ସକାଳ ହେଲାଣି, ସୂର୍ଯ୍ୟାଲୋକ ସେପଟୁ ପଡ଼ିବା ଯୋଗୁଁ କେତେ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
Hello, good morning, Radhe Radhe friends. ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସିର ଚାବିକାଠି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 5ଟା 40। ସୂର୍ଯ୍ୟଦେବ ତ ବାହାରି ସାରିଲେଣି। ଦେଖନ୍ତୁ, ପଛପଟରେ ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ଆମର ସେପଟେ ଦେଖାଯାଉଛି ସେ କୁନି ପର୍ବତରେ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ ନା, ବହୁତ ବଢ଼ିଆ ଲାଗେ। ସେମିତିରେ ମୁଁ ଆଜି ଚାଲି ଆସିଛି ଘାଇ ପଟକୁ। ତ ସେପଟକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ତ ଆଜି ମୁଁ ଘାଇ ଆଡ଼େ କ'ଣ ପାଇଁ ଆସିଛି, ତ ଭିଡ଼ିଓ ଦେଖିବା ଯାଏ ରଖନ୍ତୁ। ଯେଉଁମାନେ ବି ଆଜିର ଦିନରେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓଟାକୁ ଆସନ୍ତି ଯେତେବେଳେ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଯିବା ଆଗକୁ। ସେମିତିରେ ମୁଁ ଆଜି ଏପଟକୁ ପଳେଇ ଆସିଛି। ଯେଉଁମାନେ ବି ଡେଇଲି ମୋର ଭିଡ଼ିଓ ଦେଖୁଥିବେ ତ ଜାଣିଥିବେ। ତ ମୁଁ ଆଜି ଜଙ୍ଗଲ ପଟକୁ ପଳେଇ ଆସିଛି। ଜଙ୍ଗଲ ପଟକୁ କାହିଁକି ଆସିଛି? ଏବେ ତ ଆପଣମାନେ ଜାଣିଛନ୍ତି ଶ୍ରାବଣ ମାସ। ଶ୍ରାବଣ ମାସରେ କ'ଣ ହୁଏ, ତ ଭିଡ଼ିଓ ଦେଖିବା ଯାଏ ଦେଖନ୍ତୁ। ତ ଚାଲନ୍ତୁ ଯିବା ସେପଟକୁ। ଏଇ କିଛି ଦିନ ହେଲା ଭଲ ପାଣିପାଗ ଦେଲା, ସେଥିପାଇଁ ଦେଖୁଛନ୍ତି ନା, ଚାଷ କାମ ମଧ୍ୟ ଧୁରନ୍ଧର ହେଲାଣି। ଆଉ ସେ ପଛପଟକୁ ଦେଖନ୍ତୁ, ସେ କ'ଣ ସେଇଟା କହିବେ, ଶାଳ ଗଛ ଗୁଡ଼ାକ ଫୁଲ ଫୁଟିଛି, କେତେ ବଢ଼ିଆ ଦେଖାଯାଉଛି। ତାପରେ ଜଙ୍ଗଲକୁ ଆସିଛି ମାନେ ତ ବହୁତ ବଢ଼ିଆ ଲାଗେ। ଏଇ ଯେଉଁ ପକ୍ଷୀମାନଙ୍କର ରଡ଼ି ଶୁଭୁଛି, ସେଥିପାଇଁ ବହୁତ ବଢ଼ିଆ ଲାଗେ, ମନକୁ ଶାନ୍ତି ମଧ୍ୟ ମିଳେ। ସେମିତିରେ ମୁଁ ଆଜି ଜଙ୍ଗଲକୁ ଆସିଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ କମେଣ୍ଟ ମଧ୍ୟ କରନ୍ତୁ, ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓଟା ଦେଖୁଛନ୍ତି। ତ ଚାଲନ୍ତୁ ଯିବା ଆଗକୁ। ଏପଟକୁ ଦେଖନ୍ତୁ, ମୁଁ ଆଜି ଚପଲ ପିନ୍ଧିକି ପଳେଇ ଆସିଛି, କାହିଁକିନା ଏତେ କାଦ ଆଉ ତାପରେ ଚାଷ କାମ ହେଇଯାଇଛି। ତ ସେମିତିରେ ମୁଁ ଆଜି ଚପଲ ପିନ୍ଧିକି ପଳେଇ ଆସିଛି। ଚପଲ ପିନ୍ଧିବା ଦ୍ୱାରା କ'ଣ ହୁଏ ନା, ହାଲିଆ ଜଣା ପଡ଼େନି। କିନ୍ତୁ ଗୋଡ଼ରେ ଦେଖନ୍ତୁ କେତେ କାଦ। ଏତେ ପର୍ୟ୍ଯନ୍ତ ଆସିଲି, ଯେଉଁ କାମ ପାଇଁ ଆସିଥିଲି ସେ କାମ ତ ହେଲାନି। ମାନେ ଆଜି ମୁଁ ଛତୁ ପାଇଁ ଆସିଥିଲି, କିନ୍ତୁ ଏତେ ଦୂର ପର୍ଯ୍ୟନ୍ତ ବୁଲି ବୁଲି ହାଲିଆ ହେଲାଣି, ଛତୁ ତ କେଉଁଠି ବି ଦେଖିବାକୁ ପାଉନି। ସେମିତିରେ ଏ ବର୍ଷ ବୋଧେ କେହି ବି ଛତୁ ପାଇଁ ଆସୁନାହାନ୍ତି, କାହିଁକିନା ଆଗରେ କ'ଣ ହେଉଥିଲା, ଲୋକମାନେ ସାର ପକାଉନଥିଲେ। ଏ ବର୍ଷ ପୁରା ବହୁତ ଲେଟ୍ରେ ଚାଷ କାମ ହେବା ଯୋଗୁଁ ବହୁତ ସାର ପକାଇ ଦେଇଛନ୍ତି ବୋଧେ, ସେଥିପାଇଁ ଛତୁ ତ କେଉଁଠି ବି ଦେଖାଯାଉନି। ତ ଚାଲନ୍ତୁ ଯିବା ଆଗକୁ। ତାପରେ ଆପଣମାନେ ଆଜି ମୁଁ କ'ଣ ପାଇଁ ଭିଡ଼ିଓ ବନେଇଛି, ତ ଆପଣମାନେ ଭାବୁଥିବେ, କିଛି ଦିନ ହେଲା ମୁଁ ଲଗାତାର ବହୁତ ବଢ଼ିଆ ଭିଡ଼ିଓ କରୁଥିଲି। ମାନେ ଭଲ ତ ମୁଁ କହିପାରିବିନି, ଭଲ ଆପଣଙ୍କ ଉପରେ ରହିଲା। ଆପଣମାନେ ଦେଖିଲେ ଯାଇକି ଜାଣିବେ ମୁଁ ଭଲ କରିଛି କି ଅସାର କରିଛି। କିନ୍ତୁ ମୁଁ ସବୁବେଳେ କେଉଁ ବିଷୟ ପ୍ରତି ସେୟାର କରେ, ଯେଉଁମାନେ କି ରେଗୁଲାର ଭିଡ଼ିଓ ଦେଖୁଥିବେ ସେମାନେ ତ ଜାଣିଥିବେ। ତାପରେ ମୁଁ ଭାବୁଛି, ମୁଁ ଏଇ ଯେଉଁ କିଛି ଦିନ ହେଲା ଲଗାତାର ଭିଡ଼ିଓ କରିନି, ସେଇଟା ମଧ୍ୟ ଗୋଟେ କାରଣ ଅଛି। ତ କ'ଣ ଭିଡ଼ିଓ କରିବା କେତେ ପରିଶ୍ରମ, ଯେଉଁମାନେ କି ଡେଇଲି ଭିଡ଼ିଓ କରୁଛନ୍ତି ସେମାନେ ଜାଣିବେ। ତାପରେ ତ ମୋର କେହି ବି ସପୋର୍ଟର ନାହାନ୍ତି, ସେମିତିରେ ମୁଁ ଭିଡ଼ିଓ କରିକି ଚାଲିଛି। ବୋଲେ ହାଲିଆ ହେଲାଣି, ଆଉ ମିଳିଲା ଭଳିଆ ତ ଲାଗୁନି। ତ ଚାଲନ୍ତୁ ଯିବା। ରାସାୟନିକ ସାର ପଡ଼ିବା ଯୋଗୁଁ ଦେଖୁଛନ୍ତି ନା, ଗଛ ଗୁଡ଼ା ତ କେତେ ଶୀଘ୍ର ବଢ଼ିଗଲା। କାହିଁକିନା ଅଳ୍ପ କିଛି ଦିନ ତଳେ ମୁଁ ଆସିଥିଲି, ସେ ସମୟରେ ତ ଟୋଟାଲ୍ ଚାଷ କାମ ହେଇନଥିଲା, ଗଛ ଗୁଡ଼ା ମଧ୍ୟ ଲଗା ହେଇନଥିଲା। କିନ୍ତୁ ଅଳ୍ପ ଦିନ ଭିତରେ ଦେଖନ୍ତୁ କେତେ ବଢ଼ିଆ ଗଛ ହେଇଯାଇଛି। କିନ୍ତୁ ରାସାୟନିକ ସାର ପ୍ରୟୋଗ ଦ୍ୱାରା କ'ଣ ହୁଏ ନା, ଆମର ଯେଉଁ ଗଛ ଗୁଡ଼ା ତ ଦ୍ରୁତ ଗତିରେ ବାହାରି ପଡ଼େ, କିନ୍ତୁ ତାର ଯେଉଁ ଫଳ ବା ପନିପରିବା ଯାହା ବି ହୁଏ, ତାର ଗୁଣ ବିଶେଷ ନଷ୍ଟ ହୁଏ। ସେଥିପାଇଁ ମୋ ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଯେଉଁମାନେ ବି ଚାଷୀ ଲୋକ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଜୈବିକ ସାର ପ୍ରୟୋଗ କରନ୍ତୁ। ଜୈବିକ ସାର କିପରି କରାଯାଏ, ଗ୍ରାମ ସେବକ ଆମର ଚାଷୀ ଅଫିସରମାନଙ୍କଠୁ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣମାନେ ଜୈବିକ ସାର କିପରି କରାଯିବ ସେ ବିଷୟରେ ଜାଣିପାରିବେ। ସେଇଟାକୁ ପ୍ରୟୋଗ କରନ୍ତୁ, ଦେଖିବେ ପନିପରିବା ହେବ, ଫଳ ବହୁତ ବଢ଼ିଆ ହେବ, ଟେଷ୍ଟ ମଧ୍ୟ ବହୁତ ଲାଗିବ। କାହିଁକିନା ମୋ ବାରିପଟେ ମୁଁ ଯାହା ବି କିଛି ଲଗାଇଥାଏ, ସେଗୁଡ଼ା ବହୁତ ଟେଷ୍ଟ ହୋଇଥାଏ, ଯେଉଁଟାକି ଆମେ ବଜାରରେ କିଣୁନା, ସେ ତା ତୁଳନାରେ ବହୁତ ବଢ଼ିଆ। ତ ସେଥିପାଇଁ ଆହୁରି ଅନୁରୋଧ କରିବି, ବାରିପଟ କିଛି ପନିପରିବା ଗଛ ଲଗାନ୍ତୁ, ବହୁତ ବଢ଼ିଆ। ତାପରେ ନିଜକୁ ଭଲ, ହଠାତ୍ କି ଚାହିଁବେ, ହଠାତ୍ କି ସେ ପରିବା ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଯିବା ଆଗକୁ। ତାପରେ ଏଇ ଯେଉଁ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଦେଖୁଛନ୍ତି ନା, ଏତେ ପର୍ଯ୍ୟନ୍ତ ବୁଲି ଆସିଲି, କିନ୍ତୁ ଛତୁ କେଉଁଠି ବି ଦେଖିବାକୁ ପାଇଲିନି। ଭିଡ଼ିଓ ମାଧ୍ୟମରେ ମୁଁ ସବୁବେଳେ ଚେଷ୍ଟା କରିଥାଏ କିଛି ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଦେବା ପାଇଁ।
କିନ୍ତୁ ଗୋଟେ ଦୁଃଖର ବିଷୟ, ମୁଁ ଆଜିକାଲି ଲଗାତାର ଭିଡ଼ିଓ କରୁନି। କ'ଣ ପାଇଁ କରୁନି, ତାହା ଭିଡ଼ିଓ ଦେଖିବା ଯାଇ ରଖନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା। ଛତୁ ତ ମିଳିଲାନି, ଆଉ ଏଇଠି ରହିଯିବା କରିବା କ'ଣ? କିନ୍ତୁ ଜଙ୍ଗଲକୁ ଆସିଲେ ନା ବହୁତ ବଢ଼ିଆ ଲାଗେ। ଛତୁ ମିଳୁ କିମ୍ବା ନ ମିଳୁ, କିନ୍ତୁ ବୁଲିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ତ ବହୁତ ଭଲ।
ଏତିକି ପର୍ଯ୍ୟନ୍ତ ଆସିବାରୁ ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ଛତୁ ଗୁଡ଼ା ମିଳିଲା। ତ ଏଗୁଡ଼ାକୁ ନେବି କି ନାହିଁ ମୁଁ କିଛି ବୁଝିପାରୁନି, କାହିଁକିନା ଏତେ ପର୍ଯ୍ୟନ୍ତ ଆସିଲି ବୁଲି ବୁଲି ଏତିକି ପାଇଲି। ତ ହଉ ଦେଖିବା, ଏଇ ଯେଉଁ ଛୋଟ ଛତୁ ଗୁଡ଼ାକ ମଧ୍ୟ ଦୁଇଟା ମିଳିଯାଉ। ତା ଭିଡ଼ିଓ ଗୁଡ଼ାକ ତ ମୁଁ କହିଦେଇଛି ଏଇଟା କି ଛତୁ। ଯେଉଁମାନେ ବି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ ଯିବା।
ବୋଉ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ମୁଁ ଜଙ୍ଗଲକୁ ଆସିଲି, କାହିଁକିନା ବୋଉ କହୁଥିଲା ବର୍ଷା ତ ଟୋଟାଲ ନାହିଁ, ଛତୁ ଅବା ମିଳିବ କେଉଁଠୁ? ତ ସେମିତିରେ ଏତେ ଦୂର ପର୍ଯ୍ୟନ୍ତ ଆସିଲି। ଆଉ ଥରେ ଦେଖନ୍ତୁ, ଏଇଠି ମଧ୍ୟ ଅଳ୍ପ ଟିକେ ଛତୁ ମିଳିଗଲା, ସେ ଛୋଟ ଛତୁ ମିଳିଲା। ତ ଚାଲନ୍ତୁ ନେଇକି ଯିବା। ଏତେ ଦୂର ପର୍ଯ୍ୟନ୍ତ ଆସିବା ପରେ ଦେଖନ୍ତୁ, ଛତୁ ଗୁଡ଼ା ଦେଖିବାକୁ ମିଳିଲା। ବହୁତ ଛୋଟ ଛତୁ, କିନ୍ତୁ ନେଇକି ଯିବା, କାହିଁକିନା ଏତେ ଦୂର ବୁଲିକି ହାଲିଆ ହେଇସାରିଛି, ଆଉ ଛତୁ ତ ମିଳିଲା ଭଳି ଦେଖାଯାଉନି। ତ ଚାଲନ୍ତୁ ଛତୁ ଗୁଡ଼ା ନେଇକି ଯିବା। ତା ଆଗରୁ ଏଇଠି କେଉଁଠି କେଉଁଠି ଏଇ ଛତୁ ଫୁଟିଛି, ଚାଲନ୍ତୁ ଦେଖିନେବା।
ଏଇଠୁ ଅଳ୍ପ ତ କାଢ଼ି ନେଲି, ଆହୁରି ଦେଖନ୍ତୁ ଏଇଠି ଅଳ୍ପ ଅଛି, ତାପରେ ସେଇଠି ଅଛି, ତାପରେ ସେଇଠିକି ମଧ୍ୟ ଆଗକୁ ଆଉ ଟିକେ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଫ୍ରେଶ୍ ରହିଛି। ତାପରେ ଦେଖନ୍ତୁ ଏପଟକୁ ମଧ୍ୟ ରହିଛି। ତ ଚାଲନ୍ତୁ ଫଟାଫଟ ଏଇ ଛତୁ ଗୁଡ଼ା କାଢ଼ି ନେବା। ଏ ଛତୁ ବହୁତ ଟେଷ୍ଟି ଲାଗେ, ଦେଖିବାକୁ ବହୁତ ବାଲି, କିନ୍ତୁ ଟିକେ ପରିଶ୍ରମ କରିବାକୁ କିନ୍ତୁ ବହୁତ ଟେଷ୍ଟି। ତ ଚାଲନ୍ତୁ କାଢ଼ିବା। ଆମର ଏପଟ ନା ଜଙ୍ଗଲରେ ବହୁତ ମାତ୍ରାରେ ଆମ୍ବ ଗଛ, ତାପରେ ମହୁଲ ଗଛ ଦେଖିବାକୁ ପାଇବେ। ପୂର୍ବରୁ ତ ଫାଷ୍ଟରେ ସେପଟେ ଆସିଲା ବେଳେ ଦେଖିଥିଲେ ଶାଳ ଗଛ ଗୁଡ଼ାକ। ତ ମୁଁ ସେପଟ ଯାଇଥିଲେ ଆପଣମାନେ ଆଉ ଦେଖେଇଥାନ୍ତି, କାହିଁକିନା ଭିତରକୁ ଏବେ ଗଛ ଗୁଡ଼ା ଦେଖନ୍ତୁ ବହୁତ ମାତ୍ରାରେ କଅଁଳି ଯାଇଛି। ଭିତରେ ଦେଇକି ଯିବାକୁ ହେଲେ ଜଣକୁ ସାଥିଟେ ନିହାତି ଭାବେ ଦରକାର। ତ କେତେବେଳେ ଯଦି କିଏ ବି ମୋ ସାଥିରେ ଆସନ୍ତି, ସେପଟକୁ ଯିବା। ତ
ଆଜିର ବୁଲିବା ତ ବହୁତ ହେଇଗଲା, କାହିଁକିନା ଏତେ ସାରା ଜାଗା ବୁଲି ବୁଲି ଆସିଲି, କିନ୍ତୁ ଛତୁ ତ ଟୋଟାଲି ମିଳୁନଥିଲା। ଲାଷ୍ଟ ମୁମେଣ୍ଟକୁ ଯେଉଁ ଛତୁ ଦୁଇଟା ମିଳିଲା, ବହୁତ ଭଲ ହେଲା, ନଚେତ୍ ଖାଲି ହାତରେ ଯିବାକୁ ପଡ଼ୁଥିଲା। ଆଉ ଏ ସମୟରେ ତ ଦେଖୁଛନ୍ତି, ଟୁଲ ଗଛରେ ଟୁଲ ସରିଲାଣି, ଆମ୍ବ ସରିଲାଣି, ଏ ଖାଲି ଜଙ୍ଗଲଟା ପଡ଼ିଛି। କିନ୍ତୁ ଏଇ ଯେଉଁ ଖରାରେ ବୁଲି ବୁଲି ହାଲିଆ ଲାଗୁଥିଲା, ମୁଣ୍ଡ ମଧ୍ୟ ବୁଲଉଥିଲା। ଆଉ ସେମିତିରେ ଏବେ ଯେଉଁ ମହୁଲ ଗଛ ମୂଳ ରହିଛି, ବହୁତ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ପବନ ମଧ୍ୟ ବହୁଛି, ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି। ତ ଚାଲନ୍ତୁ ଯିବା ଆଗକୁ। ତାପରେ ଏବେ ତ ଆପଣଙ୍କୁ କହିଦେଲି ଆମ୍ବ ପଣସ ସରି ଆସିଲାଣି, କିନ୍ତୁ ଯେଉଁମାନଙ୍କର କି ତୋଟା ଅଛି, ସେଇ ଜାଗାରେ ପଣସ ଅଛି, ଆମ୍ବ ମଧ୍ୟ ରହିଛି। ଆଉ ଏଇ ସମୟ ନା ଗୋଟେ ଏବେ ନୂଆ ଫଳଟି ପାଚେ, ତ ଚାଲନ୍ତୁ ଦେଖିବା। ସେ ବହୁତ ମିଠା ହୋଇଥାଏ। ଫଳ ତ ନାଁ କହିବିନି, ସେ ଫଳଟା ଆପଣମାନେ ଦେଖିବାକୁ କିପରି ଜାଣିବେ। ଏଇଟା ନା ପ୍ରାୟତଃ ମୁଁ ଭାବୁଛି ଓଡ଼ିଶାରେ ହିଁ ଦେଖିବାକୁ ମିଳୁଥିବ, ବାହାରେ ଦେଖୁଥିବେ କି ନାହିଁ। ତ ଚାଲନ୍ତୁ ଦେଖିବା।
ଫଳଟା ଦେଖିବାକୁ କିଛି ଏଇଭଳି। ଦେଖ, ଯେତେବେଳେ ବଡ଼ ହେବ ନା ଅଲଗା ଟାଇପ୍ର ଆସିବ। ତ ଏଇ ପାଖରେ ତ କିଛି ବି ବଡ଼ଟା ନାହିଁ, ନଚେତ ଆପଣମାନେ ଦେଖିଥାନ୍ତି। ତ ଦେଖନ୍ତୁ, ସେଇଠି ଯେଉଁ ରହିଛି ସେଇଟା ବଡ଼ ହେଇଯାଇଛି। ଚେଷ୍ଟା କରିବା ହେଉଛି କି ନାହିଁ।
ଫଳଟା ଏମିତି କିଛି। ଦେଖନ୍ତୁ, ଫଳଟା କିଛି ଏଇଭଳି। ଏଇ ଫଳ ନା ଏଇଟା କଞ୍ଚା ରହିଛି, ପାଚିଲେ ନା ବହୁତ ମିଠା ହୁଏ। କିନ୍ତୁ ଏଇଟା ନା ଡାଇବେଟିସ୍ ଲୋକ ପାଇଁ ବହୁତ ବଢ଼ିଆ। ତ ଏଇଟା ଖାଇବା ଦ୍ୱାରା ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ରୁହେ। କିନ୍ତୁ ଲୋକମାନେ କ'ଣ କରନ୍ତି ନା, ଡାଇବେଟିସ୍ ଲୋକ ଏଇଟା ଖାଇବେ, ସେଇଟା ଖାଇବେ ଯେଉଁ କହିଦିଅନ୍ତି, ବେଶୀ ମାତ୍ରାରେ ଖାଇଦିଅନ୍ତି। କିନ୍ତୁ ଗୋଟେ ଲିମିଟ୍ରେ ଖାଆନ୍ତୁ, ଡାଇବେଟିସ୍ କଣ୍ଟ୍ରୋଲ ନିଶ୍ଚୟ ରହିବ। ଡାଇବେଟିସ୍ ପାଇଁ କିଛି ବି ନିଷେଧ କ'ଣ, ମୁଁ ତ ସେତେ ବିଷୟ ଜାଣିନି, କିନ୍ତୁ କଣ୍ଟ୍ରୋଲ ତ ନିଶ୍ଚୟ ରହିବ। ତ ଚାଲନ୍ତୁ ଯିବା ଘରକୁ। ତାପରେ ଏ ଫଳ ନା ଆମର ଏଇ ସିଜନରେ ହିଁ ମିଳେ।
ଏ ଯେଉଁ ଚାଲିଛି ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, 4 ମାସରେ ଏ ଫଳ ଦେଖିବାକୁ ମିଳେ। ନଚେତ ଏଇଠି ତ ଏ ଫଳ ଆଉ ପାଇବେନି। ଆଜିକାଲି ତ ଅଲଗା ଋତୁରେ ଅଲଗା ପ୍ରକାର ଫଳ ଗୁଡ଼ା ମଧ୍ୟ ପ୍ରାୟ ଦେଖିବାକୁ ମିଳିବେ, କାହିଁକିନା ବିଜ୍ଞାନର ପ୍ରଗତି ଫଳରେ କିଛିଟା ଅଲଗା ଅଲଗା ଦେଖିବାକୁ ମିଳେ। କିନ୍ତୁ ଆପଣମାନେ ପ୍ରାୟତଃ ଦେଖିବେ, ଆଜିକାଲି ପଇସାର ବଳରେ ଲୋକମାନେ ତ ସବୁକିଛି କିଣିକି ଖାଇପାରନ୍ତି, କିନ୍ତୁ ସିଜନାଲ ପନିପରିବା ହଉ ବା ଫଳ ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ଆପଣ ତ ଡେଇଲି ଭିଡ଼ିଓ ଦେଖୁନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଆଣିବା ପାଇଁ ମଧ୍ୟ ଇଚ୍ଛା ହୁଏନି। ତଥାପି କିଛି ଲୋକ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଆଉ ଥରେ ନୂଆ ଭିଡ଼ିଓ ନେଇକି ଚାଲି ଆସେ।
ଆଜି ଘରକୁ ଆସୁ ଆସୁ ଦେଖୁଛନ୍ତି ନା କେତେ ଖରା ହେଲାଣି। ଚାଲନ୍ତୁ, ମୋ ବୋଉ କ'ଣ କରୁଛି ଦେଖିବା।
ଇଏଲେ ଖୁସି ନା? ଆପଣମାନେ ଖୁସି ତ? ଖାଇଲୁ? ରୁଟି ଖାଇଲୁ?
ରୁଟି।
ହୁଁ।
ଗୋଟେ ଅଧେ ମୁଁ ଖାଇବି, ତୋ ପାଇଁ ଗୋଟେ ଅଧେ ରଖିଦେଇଛି।
ହଉ। ଖାଇସାରିକି ଛତୁ ଗୁଡ଼ା ଧୋଇଦେଲି। ଛତୁ ଗୁଡ଼ା ଧୋଇଲା ପରେ ଏତିକି ମାତ୍ର ହେଲା। ରୋଷେଇ ତ ବୋଉ କରିବ, ସେ ଭିତରେ ଚାଲନ୍ତୁ ଭିଡ଼ିଓଟାକୁ ଏଡ଼ିଟିଂ କରିବା। କିନ୍ତୁ ମୋବାଇଲରେ ବ୍ୟାଟେରୀ ଡାଉନ୍ ହେଲାଣି। ପ୍ରଥମେ ମୋବାଇଲର ବ୍ୟାଟେରୀଟା ଚାର୍ଜ କରିଦେବା, ତାପରେ ଏଡ଼ିଟିଂ କରିଯିବା। ଆଉ ସମୟ ମଧ୍ୟ ହେଲାଣି, ପିଲାମାନେ ସ୍କୁଲ ଗଲେଣି, ଦାଦା ମଧ୍ୟ ସ୍କୁଲକୁ ପଳେଇଛନ୍ତି। ଭିଡ଼ିଓ ଏଡ଼ିଟିଂ କରୁ କରୁ କେତେ ସମୟ ହେଇଗଲାଣି ଜଣାପଡ଼ୁନି। ସେମିତିରେ ବୋଉ ସେପଟୁ ଖାଇବା ପାଇଁ ଡାକୁଛି, ତ ଯିବା, ବୋଉ ଆଜି କ'ଣ ରୋଷେଇ କରିଛି ଦେଖିବା। ତା ଆଗରୁ ଆପଣମାନଙ୍କୁ ମୁଁ କହିଦେଇଥିଲି ନା, ମୁଁ ଆଜିକାଲି ଡେଇଲି ଭିଡ଼ିଓ କାହିଁକି ଆଣୁନି। ତ କାରଣ ହେଉଛି ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାଫଳରେ ମୋତେ ଏବେ ଭିଡ଼ିଓ କରିବାକୁ ବହୁତ କଷ୍ଟ ହେଉଛି। ତଥାପି କିଛି ଲୋକ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ଚାଲି ଆସେ। ତ ଚାଲନ୍ତୁ ଯିବା ଖାଇବା, ଆଜି ମୋ ବୋଉ କ'ଣ ରୋଷେଇ କରିଛି ଦେଖିବା।
ଆଜି ହେଇଛି ଆମର ଡାଲି, ଛତୁ ତରକାରୀ, ଘାଣ୍ଟ ତରକାରୀ। ଏଇଟା ହେଉଛି ଆମର କାଲିର ସପୁରୀ ଖଟା, ଯାଉ ଆଉ ଭାତ।
ଚାଲନ୍ତୁ ଆଜି ସୁଆଦିଆ ଖାଇବାର ମଜା ଉଠେଇବା। ଦେଖନ୍ତୁ, ଛତୁଟା କିଛି ଏଇଭଳି ପୁରା ଚଉମିନ ଭଳିଆ ଲମ୍ବା ଲମ୍ବା, କିନ୍ତୁ ଛତୁଟା ବହୁତ ଟେଷ୍ଟି। ବୋଉ ହାତ ରନ୍ଧା କହିଲେ ଟେଷ୍ଟଟା ହେବ ନିଶ୍ଚୟ। ତ ମୋର ଖାଇବା ହେଇଗଲା। ବୋଉ, କ'ଣ ଦେବି?
ମତେ ଆଉ ଦୁଇଟା ଭାତ।
ଖାଇବା ଆଜି ବହୁତ ବଢ଼ିଆ ହେଲା। ଖାଇସାରିକି ଦେଖନ୍ତୁ, ବୋଉ ଖଟରେ ଗଡ଼ିଆ ଗଲାଣି। ମୋତେ ମଧ୍ୟ ଆଖି ନିଦ ହେଉଛି, କାହିଁ ଆଜି ନା ଛତୁ ପାଇଁ ଏତେ ବୁଲି ବୁଲି ପୁରା ହାଲିଆ ହେଇଯାଇଛି। ଆଜି ଭିଡ଼ିଓଟି ଏଠି ରଖିଲି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।